ପୁରୁଷମାନେ ଶାଢ଼ୀ ନ ପିନ୍ଧିଲେ ମା ରାଗିଯାଆନ୍ତି। ଏହି ମନ୍ଦିରକୁ ମହିଳା ବେଶରେ ପୁରୁଷ ଯାଆନ୍ତି। ଦେବୀ ମାଙ୍କୁ ଦର୍ଶନ ପାଇଁ ପୁରୁଷ ଶାଢ଼ୀ ପିନ୍ଧନ୍ତି। ଭାରତରେ ରହିଛି ଏହି ଦେବୀ ମାଙ୍କ ମନ୍ଦିର। ଆମ ଦେଶରେ ଅନେକ ଦେବୀ ଦେବତାଙ୍କର ମନ୍ଦିର ରହିଛି। ଏହି ସମସ୍ତ ମନ୍ଦିରରେ କିଛି ନା କିଛି ବିଶେଷ ନିୟମ ପାଳନ କରାଯାଏ। କିନ୍ତୁ କେତେକ ମନ୍ଦିରର ନିୟମ ଆଶ୍ଚର୍ଯ୍ୟଜନକ ରହିଛି। ଏହିପରି ଗୋଟିଏ ମନ୍ଦିର ହେଉଛି କେରଳର ଚାଉରା ଗାଁର କୋଟାନକୁଲଙ୍ଗରା ଦେବୀ ମନ୍ଦିର। ଏଠାରେ ଏକ ଚମତ୍କାର ପରମ୍ପରା ବର୍ଷ ବର୍ଷ ଧରି ପାଳନ କରାଯାଏ। ଏହି ମନ୍ଦିରରେ ପ୍ରବେଶ କରିବାକୁ ପୁରୁଷମାନଙ୍କୁ ମହିଳାଙ୍କ ପରି 16ଟି ଶୃଙ୍ଗାର କରିବାକୁ ପଡ଼ିବ। ପୁରୁଷମାନଙ୍କୁ ଏହି ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହି ମନ୍ଦିରରେ କେବଳ ମହିଳା ଓ କିନ୍ନରମାନେ ଦେବୀଙ୍କୁ ପୂଜା କରିବା ପାଇଁ ପ୍ରବେଶ କରିପାରିବେ। ଯଦି କୌଣସି ପୁରୁଷ ଦେବୀଙ୍କୁ ଦେଖିବା କିମ୍ବା ପୂଜା କରିବାକୁ ପଡ଼େ, ତେବେ ତାଙ୍କୁ ମହିଳାଙ୍କ ପରି 16 ଶୃଙ୍ଗାର କରିବାକୁ ପଡ଼ିବ। ଏହି ପରମ୍ପରା ସମ୍ବନ୍ଧରେ ଏକ ବିଶ୍ୱାସ ଅଛି ଯେ ଯେକୌଣସି ପୁରୁଷ ଯିଏ ଏହି ମନ୍ଦିରକୁ ଯାଇ ମହିଳା ଭାବରେ ଛଦ୍ମନାମ କରି 16 ଶୃଙ୍ଗାର ପ୍ରୟୋଗ କରନ୍ତି, ତାଙ୍କ ଚାକିରିରେ ପଦୋନ୍ନତି ପାଆନ୍ତି ଏବଂ ଆବଶ୍ୟକୀୟ ପଦୋନ୍ନତି ପାଆନ୍ତି। ଆହୁରି ମଧ୍ୟ ଯଦି ବିବାହ ସହିତ ଜଡ଼ିତ କୌଣସି ସମସ୍ୟା ଥାଏ, ତେବେ ଏହା ମଧ୍ୟ ସମାଧାନ ହୋଇଯାଏ। ଏହା ବ୍ୟତୀତ ଯଦି ବିବାହିତ ଜୀବନରେ କୌଣସି ଅସୁବିଧା କିମ୍ବା ଦୁଃଖ ଥାଏ, ତେବେ ଦେବୀଙ୍କ କୃପା ସହ ଦାମ୍ପତ୍ୟ ଜୀବନରେ ମଧୁରତା ବିସ୍ତାର କରେ। ଚାମିଆଭିଲକୁ ପର୍ବ ପ୍ରତିବର୍ଷ ଶ୍ରୀ କୋଟାନକୁଲାଙ୍ଗରା ଦେବୀ ମନ୍ଦିରରେ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ। ବହୁ ସଂଖ୍ୟାରେ ପୁରୁଷ ଭକ୍ତ ଏଥିରେ ଭାଗ ନେବାକୁ ବହୁ ଦୂରରୁ ଆସିଥାନ୍ତି। ମନ୍ଦିରରେ ପ୍ରବେଶ କରିବା ପାଇଁ ସେମାନଙ୍କୁ କେବଳ ମହିଳା ପୋଷାକ ପିନ୍ଧିବାକୁ ପଡ଼ିବ ନାହିଁ, ବରଂ 16 ଶୃଙ୍ଗାର କରିବାକୁ ପଡ଼ିବ ଏବଂ ଅଳଙ୍କାର, ଗଜରା ଇତ୍ୟାଦି ପିନ୍ଧିବାକୁ ପଡ଼ିଥାଏ। ଏହି ପର୍ବ ସମୟରେ ଏକ ଗୋଷ୍ଠୀ ପୁରୁଷ ହାତରେ ଦୀପ ଧରି ଏକ ଶୋଭାଯାତ୍ରା କରନ୍ତି। ଅନ୍ୟ ସହରରୁ ଆସୁଥିବା ପୁରୁଷ ଭକ୍ତମାନଙ୍କ ପାଇଁ ଏକ ଅଲଗା ମେକଅପ୍ ରୁମ୍ ତିଆରି କରାଯାଇଥାଏ, ଯାହାର ମେକଅପ୍ ସାମଗ୍ରୀ ନାହିଁ, ଯେଉଁଠାରେ ସେମାନେ ମହିଳାଙ୍କ ପରି 16ଟି ମେକଅପ୍ କରନ୍ତି। ପୋଷାକ ଇତ୍ୟାଦି ସମ୍ବନ୍ଧରେ ଏହି ମନ୍ଦିରରେ ପ୍ରବେଶ ପାଇଁ ନିୟମ ଏବଂ ସର୍ତ୍ତ ଥାଇପାରେ, କିନ୍ତୁ କୌଣସି ବୟସ ସୀମା ନାହିଁ। ଏଠାରେ ସବୁ ବୟସର ପୁରୁଷମାନେ ମହିଳାଙ୍କ ପରି ପୋଷାକ ପରିଧାନ କରି ଦେବୀଙ୍କୁ ପୂଜା ପାଇଁ ପ୍ରବେଶ କରିପାରିବେ। Bureau report, RCN Odia.